ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟର ଠାକୁର ଜଗନ୍ନାଥ ବର୍ତ୍ତମାନ ଅଛନ୍ତି ଅଣସରରେ, କିନ୍ତୁ ପ୍ରଭୁ ପୁରା ସୁସ୍ଥ ହେଇଗଲେ। ଯେହେତୁ ଏବେ ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଉଛନ୍ତି, ଜଗନ୍ନାଥଙ୍କ ଦିବ୍ୟ ସ୍ୱରୂପ ଆମେ ନାରାୟଣଙ୍କୁ ଦର୍ଶନ କରିପାରୁଛୁ ଅଲାରନାଥ ପୀଠରେ। ଆପଣମାନେ ତ ସମସ୍ତେ ପୂର୍ବ ଭିଡିଓରେ ଦେଖିଥିଲେ, ଜାନକୀର ବାବା ଯାଇଥିଲେ ଅଲାରନାଥ ତାଙ୍କର ସିଏମ ଡ୍ୟୁଟି ପ୍ରୋଗ୍ରାମରେ, ଆଉ ସେଇଠୁ ସେ ଆଣିଥିଲେ ଜାନକୀ ମାମା ପାଇଁ ପ୍ରଭୁଙ୍କର କ୍ଷୀରି ଭୋଗ। ସାଧାରଣତଃ ମୁଁ ପୁରୀ ଡ୍ୟୁଟି ଆସିବା ସତ୍ତ୍ୱେ ମଧ୍ୟ ତାଙ୍କ ସହିତ ଦେଖା ହେଇପାରେ। ଆଜି କିନ୍ତୁ ସାଙ୍ଗମାନେ ଥିଲା କଥା କିଛି ଅଲଗା, କାହିଁକି ନା ସିଏ ଆସିଲେ ପରା ତାଙ୍କ ଝିଅ ପାଇଁ କ୍ଷୀରି ଭୋଗ ଦେବା ପାଇଁ। ଆଜି କିନ୍ତୁ ମୁଁ ତାଙ୍କ ଉପରେ ବହୁତ ଜୋରରେ ରାଗିଥିଲି, ସେଥିପାଇଁ ବା ସେ ମୋତେ ଆସିଛନ୍ତି ବସ୍ରେ ବସେଇବା ପାଇଁ। ଏ ଅଦିନିଆ ବର୍ଷାର ତ କିଛି ଭରସା ନାହିଁ। ସେଥିରେ ମୋ ରାଗିବାର କାରଣ କ'ଣ ଜାଣିଛନ୍ତି? ବର୍ଷାରେ ତ ଟିକେ ଭିଜିଗଲେ ଦେହ ଖରାପ ହଉଛି, ସେଥିରେ ପୁଣି ଇଏ ଆସିଛନ୍ତି ବିନା ରେନିକୋଟରେ। କହିଲେ କିଏ ବା ନ ରାଗିବ ଏଥିରେ? ମତେ ବସ୍ରେ ବସେଇକି ସେ ପୁଣି ଫେରି ଯାଇଥିଲେ ତାଙ୍କ ଥାନାକୁ, ଆଉ ମୁଁ ମୋର କମ୍ଫର୍ଟେବଲ ସିଟ୍ରେ ବସିକି ୱେଟ୍ କରିଥିଲି କେତେବେଳେ ବସ୍ ଷ୍ଟାଣ୍ଡରୁ ବାହାରିବ ଆଉ ମୁଁ ଯାଇକି ମୋ ଜାନକୀ ମାମା ପାଖରେ ପହଞ୍ଚିଯିବି। ଅଦିନିଆ ବର୍ଷା ପାଗ ପାଇଁ ବସ୍ ଆଜି ପୁରା ଫାଙ୍କା। ଘରେ ପହଞ୍ଚି ସାରିଲା ପରେ ସାଙ୍ଗରେ ଆଣିଥିବା ଅଲାରନାଥ ଭୋଗକୁ ମୁଁ ନିଜେ ମଧ୍ୟ ପାଇବା ସହିତ ମୋ ଜାନକୀ ମାମା ପାଇଁ ଏଇଠି ବାଢି ଦେଇଛି। କ୍ଷୀରିଟି ବହୁତ ହି ଟେଷ୍ଟି ଥିଲା, ଆଉ ଯେହେତୁ ପ୍ରଭୁଙ୍କ ଭୋଗ, ସେ ତ ଆହୁରି ସ୍ୱାଦିଷ୍ଟ ଲାଗୁଥିଲା। ଆଉ ବାବାଙ୍କର ଭାରି ମନ ଥିଲା କି ମୋ ଗେଲିକି ଟିକେ ନେଇକି ଠାକୁରଙ୍କ ଭୋଗ ଖୁଆଇଦବ। ଜଗନ୍ନାଥ ତ ଓଡ଼ିଆବାସୀଙ୍କର ପ୍ରାଣବିନ୍ଦୁ, କିନ୍ତୁ ମୋ ଝିଅ ହେଇସାରିଲା ପରେ ତା ବାବା ଆହୁରି ଭକ୍ତ ହେଇଯାଇଛନ୍ତି ପ୍ରଭୁଙ୍କର। ଆଈ ତାର ତ ସୁନିକୁ ରେଡି କରିଦେଲାଣି, ଆଉ ଏଇଠି ମୋତେ କହିଲା, ଯେହେତୁ ସେ ଏତେ ବଡ଼ ବଡ଼ ଦାନା ଖାଇପାରିବନି, ତାକୁ ଖାଲି କ୍ଷୀରିର ଟିକେ ଉପର କ୍ଷୀର ଅଂଶ ଟିକେ ଦେ। ଆଉ ଦେଖୁନାହାନ୍ତି ମୋ ଗୁନୁ ମାମାର କେମିତି ଏକ୍ସପ୍ରେସନ ଏବେ ଦବ। ଭଗବାନଙ୍କ ଆଶୀର୍ବାଦରୁ ମୋ ଝିଅ ତ ଆଜି ଅଲାରନାଥଙ୍କର କ୍ଷୀରି ଭୋଗଟି ପାଇପାରିଲା। ଆଉ ଏହି କ୍ଷୀରି ଭୋଗର ବହୁତ ସୁନ୍ଦର ଲୋକ କଥାଟି ଅଛି। ଅଲାରନାଥ ପ୍ରଭୁଙ୍କର ମୁଖ୍ୟ ପୂଜକ ଦିନେ ଭିକ୍ଷାବୃତ୍ତିରେ ଅନ୍ୟ ଗାଁକୁ ଯାଇଥିଲେ। ତାଙ୍କର ପତ୍ନୀ ତାଙ୍କର 5 ବର୍ଷ ବାଳକ ହାତରେ କ୍ଷୀରି ରାନ୍ଧିକି ପ୍ରଭୁଙ୍କ ପାଖକୁ ଭୋଗ କରିବା ପାଇଁ ପଠେଇ ଦେଇଥିଲେ। ଛୋଟ ବାଳକ, ତାଙ୍କୁ ତ ମନ୍ତ୍ର ଜଣା ନାହିଁ। ସିଏ ଯାଇକି ପ୍ରଭୁକୁ କହିଥିଲେ, "ହେ ଅଲାର, ଖାଅ କ୍ଷୀରି, ମୋତେ ନ ଆସଇ ପୂଜା କରି। ବାପା ଯାଇଛନ୍ତି ଆର ଗାଁ, ମୋତେ ନ ଆସଇ ପୂଜାର ନା।" ପ୍ରଭୁ ପ୍ରସନ୍ନ ହେଇକି ତାଙ୍କର ସେଇ କ୍ଷୀରି ଭୋଗଟିକୁ ଗ୍ରହଣ କରିଥିଲେ, ଆଉ ଶିଶୁପୁତ୍ରଟି ଖାଲି ପାତ୍ର ଧରିକି ଘରକୁ ଆସିଥିଲେ। ଆଉ ମା ପଚାରିବାରୁ ପ୍ରଭୁ କହିଥିଲେ, ସେ ସବୁ ଖାଇଦେଲେ। ମାଙ୍କର ସନ୍ଦେହ ହେବାରୁ ଆର ଦିନ ପୁଣି କ୍ଷୀରି ଭୋଗ କରି ପଠାଇଥିଲେ। ଏଥର କିନ୍ତୁ ପ୍ରଭୁ ଖାଇବା ସମୟରେ ମୁଖ୍ୟ ପୂଜକ ଦ୍ୱାରଟି ଫିଟାଇ ଦେଇଥିଲେ। ଗରମ ଥିବାରୁ ପ୍ରଭୁଙ୍କର ଓଠ ଆଉ ଛାତି ପୋଡି ଯାଇଥିଲା। ଏଇ ଦିନ ଠାରୁ ପ୍ରଭୁଙ୍କ ପାଖରେ କ୍ଷୀରି ଭୋଗ ଲାଗି ହୁଏ। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଅଲାରନାଥ।